ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ନିକଟସ୍ଥ ରାଣୀବନ୍ଧରେ ଥିବା ଭିନ୍ନକ୍ଷମ ଶିକ୍ଷା ଅନୁଷ୍ଠାନ ହବ୍ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024। ପ୍ରଥମେ ଏହି ହବ୍ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହାତ ତିଆରି ପୁଷ୍ପଗୁଚ୍ଛ ଦେଇ ଆମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ମୁଖ୍ୟ ଅତିଥି ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ମୁଖ୍ୟ ବକ୍ତା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସରିତା ସରନିଆ, ଶ୍ରୀମତୀ ମାତିଲ ଦା କୁଲୁ, ଡାକ୍ତର ପବିତ୍ର ସାହୁ, ରାଉରକେଲା ରୋଟାରିଆନ ଏସ୍.କେ. ମେହେର, କାଉନସିଲର ଶ୍ରୀମତୀ ସୁସ୍ମିତା ଟିରୁ, ସଭାପତି ଲକ୍ଷ୍ମୀଧର ପାଣିଗ୍ରାହୀ, ଉପସଭାପତି ହରବିନ୍ଦର ସିଂ ଭାଙ୍ଗୁ, ସାଧାରଣ ସମ୍ପାଦକ ଆଶୀର୍ବାଦ ସାମିଲ ସମୂହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଅନୁଷ୍ଠିତ ଭାବେ ଉଦ୍ଘାଟନ କରିଥିଲେ। ଆମନ୍ତ୍ରିତ ଅତିଥି ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜ ନିଜର ପରାକ୍ରମ ଦେଖାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମର ଶେଷରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ବଡ଼ ଉତ୍ସାହର ସହ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ ସହିତ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ।
ମୁଁ ସରିତା ସରନିଆ, ବ୍ଲକ ଏଜୁକେସନ୍ ଅଫିସର, ରାଜଗାଙ୍ଗପୁର। ଆମର ହୋପ୍ ସେଣ୍ଟରରୁ ମୋତେ ଚିଫ୍ ସ୍ପିକର ଭାବରେ ନିମନ୍ତ୍ରଣ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ତାଙ୍କର ଛାତ୍ରଛାତ୍ରୀ 45 ଜଣ ଅଛନ୍ତି। ସେମାନେ ତାଙ୍କର ଭୋକେସନାଲ୍ ଶିକ୍ଷା ଦେଉଛନ୍ତି, ଏକାଡେମିକାଲି ବି ତାଙ୍କୁ ଡେଭଲପ୍ କରାଉଛନ୍ତି। ତା ସହିତ ସେମାନେ କେମିତି ସେଲ୍ଫ ଡିପେଣ୍ଡ ହେଇପାରିବେ, ସେଥିପାଇଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବହୁତ ଭଲ ଲାଗିଲା। ଏବଂ ସେମାନେ ଏହି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରି ଅପଡ଼େଟ୍ କରନ୍ତୁ ବୋଲିକରି ମୋର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଅଛି। ଆମ ବ୍ଲକ ତରଫରୁ ଯାହା ବି ଆମର ସାହାଯ୍ୟ ହେଇପାରିବ, ଆମେ ଶ୍ରୁତିବଦ୍ଧ ଯେ ଆମେ ତାଙ୍କୁ ହେଲ୍ପ କରିବୁ। Thank you very much.
ମୁଁ ଲକ୍ଷ୍ମୀଧର ପାଣିଗ୍ରାହୀ, ସଭାପତି, ହୋପ୍ ରାଜଗାଙ୍ଗପୁର। ଆଜି ଆମେ ୱାର୍ଲଡ ଡିସାବିଲିଟି ଡେ ପାଳନ କରୁଛୁ। ଏଇଟା ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେମିତି ଛୁଆମାନେ ଆଗକୁ ଆସିବେ, ସେଥିପାଇଁ ପ୍ରମିନେଣ୍ଟ ଲୋକମାନେ ଆମ ସାଙ୍ଗରେ ଥିଲେ। ସମସ୍ତଙ୍କୁ ଧରି ଆଜି ଆମେ ପ୍ରୋଗ୍ରାମ କରିକି ସମାଜରେ ଯେମିତି ଆମର ଏଇ ଯାହାକୁ ଡିଫରେନ୍ସିଆଲି ଏବୁଲ୍ଡ, ଆଜିକାଲି ତ ବିକଳାଙ୍ଗ କହୁନାହାନ୍ତି, ଏମାନେ ହେଲେ ଡିଫରେନ୍ସିଆଲି ଏବୁଲ୍ଡ ଛୁଆ, ତାଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ଯେଉଁଠି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଭୋକେସନାଲ୍ ଟ୍ରେନିଂ କରିକିରି, ଏଇ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେଉଛି।
ଆଜି ହୋପ୍ ସ୍କୁଲ ତରଫରୁ ଯେଉଁ ଇଣ୍ଟରନ୍ୟାସନାଲ୍ ଡିସାବିଲିଟି ଡେ ପାଳନ କରାଗଲା, ତା ପାଇଁ ମୁଁ ବହୁତ ଖୁସି। ଆଉ ସେମାନେ ମୋତେ ଅତିଥି ଭାବରେ ଡାକିଲେ ଆଉ ସମ୍ମାନିତ କଲେ, ତା ପାଇଁ ବି ମୁଁ ଆମ ହୋପ୍ ସ୍କୁଲର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମ ଯେମିତିଆ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ସେ ଡାକିକି ଏଠି ସମ୍ମାନିତ ଦେଉଛନ୍ତି ଆଉ ସେ ଡିସାବିଲିଟି ପିଲାମାନଙ୍କୁ ପାଠ ପଢ଼େଇକି ସମାଜକୁ ଧାରିକୁ ଆଗକୁ ଆଣୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆଉ ତାଙ୍କୁ ବହୁତ ବହୁତ ଦିଲରୁ ଧନ୍ୟବାଦ ଦେଉଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।